ଏଟା 40,000 ଅଛି।
ଏଇଟା 40,000।
ଭଲ କଣ୍ଡିସନର ଏଟା ଅଛି, 70,000 ଅଛି ଏଟା। ଏଟା ଆସିଯାଉଛି 1,35,000। ଆପଣଙ୍କ ପାଇଯିବେ, 40,000ରେ ପାଇଯିବେ।
Hey guys, welcome back Mister Odia Tech YouTube channel. ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ, କିଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ଭିଡ଼ିଓ ବନାନ୍ତୁ। ଯାହାକି ଦେଖିପାରୁଥିବେ, ଏଠି ଆମେ ଆଜି ସତ୍ୟ ଅଟୋ ଡିଲ୍ରେ ଅଛୁ। ଯାହାକି ଦେଖନ୍ତୁ, ଭେରାଇଟି ଭେରାଇଟି ଆଇଟମ୍ ଗାଡ଼ିର ଭରପୁର ଅଛି। ଯଦି ଆମେ କଥା ହେବା, 20,000 ପାଖରୁ, ଲକ୍ଷେ ପାଖରୁ ନେଇ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ବାଇକ୍ ନେଇପାରିବେ। ଆମ ପାଖରେ ସୋରୁମ୍ର ଓନର୍ ନିଜେ ଅଛନ୍ତି, ସତ୍ୟ ଭାଇ। ସର୍ବପ୍ରଥମେ ତ ଆମେ ସତ୍ୟ ଭାଇ, ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର।
ଆଉ ଭାଇ, ଆଜି ଆମକୁ ଯେଉଁ ଗାଡ଼ି ଦେଖାଉଛନ୍ତି, ମୁଁ ତ ଦେଖିପାରୁଛି ବହୁତ ସାରା ଗାଡ଼ିର କଲେକ୍ସନ୍ ଅଛି ଆଉ ବୁଲେଟ୍ ବି ଅଛି। ଭାଇ, ଆମକୁ କେତେ ଲୋ ସେଗମେଣ୍ଟ ପାଖରୁ ହାଇ ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ମିଳିଯିବ?
ଆମର ତ ସବୁ ଟାଇପ୍ର ବାଇକ୍ ରହିଛି।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ଆମ ସେକେଣ୍ଡ ହ୍ୟାଣ୍ଡରେ ଅଧାରୁ କମ୍ରେ ପାଇଯିବେ।
ପାଇଯିବେ, ମାନେ ଯାହା ବି କୌଣସି ନୂଆ ଗାଡ଼ିର ପ୍ରାଇସ୍ ଆସୁଛି, ତାଠୁ ଅଧାଠୁ ରେଟ୍ରେ ପାଇଯିବେ। ତା ସହିତ ଭାଇ, ଆମକୁ ପ୍ରଥମେ କେଉଁ ବାଇକ୍ ଦେଖିବା ପାଇଁ ଚାହିଁବେ?
ଆମର ଫାଷ୍ଟ ଆମେ ଦେଖେଇବୁ, ଆମର R15 ଅଛି ଏଠି ଗୋଟେ, ଯେଉଁଟା ଆମର ଭର୍ସନ୍ 3ର।
ଟିକେ ଜୋରସେ କର।
ଏଇଟା 2018 ମସିହା ଗାଡ଼ି ଆଉ ଏଟା 85 ଅଛି।
ମାନେ 85,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା।
ଆଉ ଯଦି ଭାଇ କଥା ହେବା, କିଲୋମିଟର କେତେ ଚାଲିଛି?
ଏଟା ଚାଲିଛି, ମାତ୍ର 24,000 କିଲୋମିଟର ଚାଲିଛି।
ମାତ୍ର 24,000 କିଲୋମିଟର ଚାଲିଛି, 85,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ତା ସହିତ ଯଦି ଭାଇ ଆମେ କଥା ହେବା, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଗାଡ଼ି?
ଏଟା 2018 ମସିହା ଗାଡ଼ି।
2018 ମସିହା ଗାଡ଼ି। ତା ସହିତ ବି ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଆମର ଅଛି ଭାରି ଫେମସ୍ ଗାଡ଼ି 220 ଅଛି ପଲସରରେ। ଭାଇ, ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏଟା 70,000 ଅଛି।
70,000 ଟଙ୍କା ପ୍ରାଇସ୍ ଅଛି। ଆଉ ଯଦି ଭାଇ କଥା ହେବା, ଏଟା କିଲୋମିଟର କେତେ ଚାଲିଥିବ?
ଏଟା ମାତ୍ର 2500 କିଲୋମିଟର ଚାଲିଛି।
2500 କିଲୋମିଟର ଚାଲିଛି। ତା ସହିତ ଭାଇ, ଯେ 70,000 ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍ ଅଛି ନା ନେଗୋସିଏବଲ୍ କିଛି ହେଇପାରିବ?
ତା ଭିତରୁ କେତେଟା ଫିକ୍ସ ଅଛି ଆଉ କେତେଟା ନେଗୋସିଏଟ୍ ହେଇପାରିବ।
ତା ସହିତ ବି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆମେ ଦୁଇଟି ଭେରିଏଣ୍ଟର ବାଇକ୍ ଦେଖିଲୁ। ତା ସହିତ ଭାଇ, ଇଏ କ'ଣ ଅଛି ଟିଭିଏସ୍ର?
TVS Victor ଏଟା। ଏଟା 2016-17ର ଗାଡ଼ି ଆଉ ଏଟା 32,000 ଅଛି।
32,000 ପ୍ରାଇସ୍ ସେଗମେଣ୍ଟ ଅଛି। ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ କିଣିପାରିବେ। ତା ସହିତ ବି ତ ଆମ ପାଖରେ ଗୋଟେ ଲୋ କଷ୍ଟର ବୁଲେଟ୍ ଅଛି। ବୁଲେଟ୍ ଜାଣିବା ପୂର୍ବରୁ ସର୍ବପ୍ରଥମେ ମୁଁ ସତ୍ୟ ଭାଇ ପଚାରି ରଖିବି, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ କ'ଣ କେମିତି?
ଏଟା ବଙ୍କା ଖଜୁରୀ ଛକ, ବାଲେଶ୍ୱର।
ବଙ୍କା ଖଜୁରୀ ଛକ, ବାଲେଶ୍ୱର କହିଲେ ଆସିକି ପହଞ୍ଚିଯିବେ।
ଆଜ୍ଞା।
ତା ସହିତ ବି ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଆପଣମାନେ ଇଜିଲି କଣ୍ଟାକ୍ଟ କରି ସତ୍ୟ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଗାଡ଼ି କଥା ହେବା ଏତେ, ଆପଣମାନେ ଦେଖନ୍ତୁ, ଭେରାଇଟି ଆଇଟମ୍ ଅଛି। ମୁଁ ଟ୍ରାଏ କରିବି ସବୁ ଗାଡ଼ି କଭର୍ କରିବା ପାଇଁ। ତା ସହିତ ସତ୍ୟ ଭାଇ, ଏ ଯେଉଁ ବୁଲେଟ୍ ଅଛି, ମୋ କ୍ୟାମେରାମ୍ୟାନ୍ କହିବେ ବୁଲେଟ୍କୁ ଭଲ ଫୋକସ୍ କରି ଦେଖିବା ପାଇଁ। ସତ୍ୟ ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଏଟା ଆସିଯାଉଛି 85।
ଆଉ 85,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେଉଁ ଇୟର୍ ଗାଡ଼ି ଆସିଯାଉଛି?
ଏଟା 2015 କି 16ର ଗାଡ଼ି।
2015 କିମ୍ବା 16 ଗାଡ଼ି, 85,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଏକ ବୁଲେଟ୍ ଚଢ଼ିପାରିବେ। ଯଦି ଆମେ କଥା ହେବା, ଆଜିକା ସମୟରେ ଯେକୌଣସି ନୂଆ ବୁଲେଟ୍ ଆଣିବା ପାଇଁ ଯାଆନ୍ତୁ, 1.5 ଲକ୍ଷ, 2 ଲକ୍ଷ ପରେ ପ୍ରାଇସ୍ ଆସିଯାଉଛି। ତ 85,000 ହେଇପାରେ ଟିକେ ପୁରୁଣା ମଡ଼େଲ୍, 2015 ମଡ଼େଲ୍, ଫେର୍ ବି ଆପଣମାନେ 85,000 ଟଙ୍କା ଦେଇ ଭଲ ଗାଡ଼ିଟେ ପାଇପାରିବେ। ଭାଇ, ଯଦି ଆମେ କଥା ହେବା, ଯଦି ଗାଡ଼ିର କୌଣସି ପ୍ରୋବ୍ଲେମ୍ ହେଉଛି, ଦର୍ଶକ ବନ୍ଧୁ ଗାଡ଼ି କିଣି ସାରିଲା ପରେ ତା ପାଇଁ କ'ଣ କେମିତି ଆମର ସତ୍ୟ ଅଟୋମୋବାଇଲ୍ସ ଫୋକସ୍ ଦେଉଛନ୍ତି?
ଆମର ତ ସବୁ ଜିନିଷ ଠିକ୍ଠାକ୍ ରହୁଛି। ତଥାପି ମାଇନର କାମ ଯାହା ରହୁଛି, ସେଇଟାକୁ ଆପଣ ଠିକ୍ଠାକ୍ କରିକି ସେ କଷ୍ଟମର ମାନେ ଚଲେଇବେ। ଆଉ ତଥାପି ବି ଯଦି ସେ ଚାହିଁବେ 6 ମାସ ଚଲେଇକି ଏକ୍ସଚେଞ୍ଜ କରିବା ପାଇଁ, ଏଠି ଏକ୍ସଚେଞ୍ଜ କରିପାରିବେ।
ମୋଟାମୋଟି କହିବାକୁ ଗଲେ, ଯଦି କୌଣସି ଦର୍ଶକ ବନ୍ଧୁ ଭାଇଙ୍କ ପାଖରୁ ଗାଡ଼ି ନେଉଛନ୍ତି, 6 ମାସ ଭିତରେ ଭାବୁଛନ୍ତି, ନାଇଁ, ମୁଁ ଏ ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଗାଡ଼ିକି ଆଣିକି ଚେଞ୍ଜ କରିକି ତାରି ଭ୍ୟାଲ୍ୟୁରେ ଅଲଗା ଗାଡ଼ି ନେଇପାରିବେ। ତ ଭାଇ, ତାପରେ କ'ଣ କିଛି ମାଇନସ୍ ହେବ, ଯାହାକି 6 ମାସ ତ ଆପଣ ୟୁଜ୍ କରୁଛନ୍ତି ଯେହେତୁ।
Minus ହେଇପାରିବ।
ତ ଭାଇ, ତାପରେ ଆମକୁ କ'ଣ ଦେଖିବା ପାଇଁ ଚାହିଁବେ?
ତାପରେ ଆମର ଦେଖନ୍ତୁ, ଗ୍ଲେମର ଅଛି ତା
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ପାଖରେ ଗ୍ଲେମର ଅଛି, ଯାହାକି ସେକେଣ୍ଡ ହ୍ୟାଣ୍ଡ ଉପରେ ଯଦି କଥା ହେବା, ବହୁତ ଫେମସ୍ ଗାଡ଼ି, ଯାହାକି ଅଧିକ ଭିଡ଼ ଅଛି। ଆମେ ଟ୍ରାଏ କରୁଛୁ ଆପଣଙ୍କୁ ଗାଡ଼ି ଅଧିକ ଦେଖିବା ପାଇଁ। ସତ୍ୟ ଭାଇ, ଯଦି ଆମେ ପଚାରିବା, ଏଇ ଯେଉଁ ଗ୍ଲେମର ଅଛି, ଗ୍ଲେମରର ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ ରଖିଛନ୍ତି?
ଗ୍ଲେମର ଆମର ଅଛି, 40,000 ଅଛି, 42,000 ଅଛି, 45,000 ଅଛି। ସବୁ ବୟସ ଆଉ କଣ୍ଡିସନ୍ ନେଇକି ରେଟ୍ ହେବ।
ଯଦି ପର୍ଟିକୁଲାର ହେଲେ ଆମେ ଏଇ ଗ୍ଲେମର କଥା ହେବା, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା 40,000 ଅଛି।
ଏଇଟା 40,000 ଅଛି। ଯଦି ଭାଇ କଥା ହେବା, କିଲୋମିଟର କେତେ ଚାଲିଛି?
ଏଟା କିଲୋମିଟର ତ ସେଇ 35-40 ହଜାର ହିଁ ଚାଲିଛି।
35-40 କିଲୋମିଟର ଚାଲିଛି। ଯଦି ରେଜିଷ୍ଟ୍ରେସନ କଥା ହେବା ଭାଇ?
ଏଟା ହେଉଛି 2014-15ର ଗାଡ଼ି ଏଟା।
2015 ଗାଡ଼ି। ତା ସହିତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପାଚି ଅଛି। ତାପରେ ଆମେ ଆପାଚି ଦେଖିବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପାଚି ହ୍ୱାଇଟ୍ କଲର୍ କେତେ ସୁନ୍ଦର ଅଛି। ଯଦି କଥା ହେବୁ, ଧୂଳି ତ ପଡ଼ୁଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଅଛି, କ୍ଲିନିଂ କରିଦେଲେ ବହୁତ ସୁନ୍ଦର ଲାଗିବ। ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା ଆପାଚି RTR 180। ଏଟା 2016-17ର ଗାଡ଼ି। ଆଉ ଏଟା ଆସିଯିବ ଆପଣଙ୍କ 60,000।
ମାତ୍ର 60,000 ପ୍ରାଇସ୍ ଆସିଯିବ। ଭାଇ, କିଲୋମିଟର?
କିଲୋମିଟର 45,000 ଚାଲିଛି।
45,000 କିଲୋମିଟର ଚାଲିଛି, ଯାହାକି କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ମାତ୍ର 60,000 ଟଙ୍କାରେ ଏ ଆପାଚିଟିକୁ କିଣିପାରିବେ 180। ତା ସହିତ ଭାଇ, ଯଦି ଆମେ କଥା ହେବା କାଗଜପତ୍ର, RTO ଯେଉଁ ଓନରସିପ୍ ଟ୍ରାନ୍ସଫର୍ମ ହେଉଛି, କେତେ ଦିନ ଭିତରେ ଚେଞ୍ଜ ହେଇଯାଉଛି?
ମାସେ ଦେଢ଼ ମାସ ଲାଗୁଛି ଆଉ।
ମାସେ ଦେଢ଼ ମାସ ଭିତରେ ଚେଞ୍ଜ ହେଇଯାଉଛି।
ଆଜ୍ଞା।
ଆଉ ତା ସହିତ ଯେକୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଯାହାକି ଗାଡ଼ି କାଗଜପତ୍ର ଚେଞ୍ଜ କରିବା ପାଇଁ?
ତାଙ୍କର ଆଧାର କାର୍ଡ଼ ଦରକାର ହେଉଛି ଆଉ ପାସପୋର୍ଟ ସାଇଜ୍ ଫଟୋ।
ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ନେଇ ଆସନ୍ତୁ, ଗାଡ଼ି କିଣନ୍ତୁ। ଗାଡ଼ି କିଣିବା 15ରୁ 20ରୁ ହାଇଏଷ୍ଟ 30 ଦିନ, ବଟ୍ 20 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ମ ହେଇଯିବ। ତା ସହିତ ଭାଇ, ଆଉ ତ ଗୋଟେ ଗ୍ଲେମର ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମୋ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ବ୍ଲାକ୍ ରେଡ଼୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ଧୋଇଦେଲେ ବହୁତ ସୁନ୍ଦର ଲାଗିବ। ଭାଇ, ଇଏ କେଉଁ ଇୟର୍ ଗାଡ଼ି?
ଏଟା 2016ର ଗାଡ଼ି।
2016 ମଡ଼େଲ ଗାଡ଼ି। ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା ଅଛି 42,000।
ମାତ୍ର 42,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଗ୍ଲେମରଟିକୁ କିଣିପାରିବେ। ବ୍ରାଣ୍ଡ ନ୍ୟୁ ଗ୍ଲେମର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ରୟାଲ ଏନଫିଲ୍ଡର ଏକ ବୁଲେଟ୍ ଅଛି। ସର୍ବପ୍ରଥମେ ମୋ କ୍ୟାମେରାମ୍ୟାନ୍ କହିବି ଆଲୟ ହ୍ୱିଲ୍ ଦେଖିବା ପାଇଁ। ଆଉ ଦୁଇଟି ଆଲୟ ହ୍ୱିଲ୍ ଦେଖନ୍ତୁ, ବହୁତ ବଢ଼ିଆ କାମ ହୋଇଛି। ଆଉ ସାମ୍ନା ଲାଇଟ୍ ବି ଦେଖନ୍ତୁ, ବହୁତ ସୁନ୍ଦର କାମ ହୋଇଛି। ଯଦି କଥା ହେବା, ପୁରା ଫୁଲି ମଡ଼ିଫାଏ ଗାଡ଼ି ଅଛି। ଭାଇ, ଏ ବୁଲେଟ୍ର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା ଲକ୍ଷେ 25 ଅଛି।
1,25,000 ଅଛି। ଯଦି ଆମେ କଥା ହେବା, ଆର BS6 ନା 4 ଅଛି?
ଏଟା 2016 ମସିହା ଗାଡ଼ି।
2016।
ଏଟା ମଡ଼ିଫାଇ କରାହେଇଛି, ବହୁତ ପଇସା ଖର୍ଚ୍ଚ କରାହେଇଛି ଏ ବିଷୟରେ। ଆଉ ବୟସ କହିଲେ 2015 କି 16ର ଗାଡ଼ି ହେବ ଏଟା ବି।
ଆଉ ପ୍ରାଇସ୍ ଯଦି କଥା ହେବା?
ଏଟା ଲକ୍ଷେ 25 ଅଛି, ତାପରେ ଆସିଲା ବେଳେ ଦେଖିବା ଆଉ।
1,25,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ବୁଲେଟ୍କୁ କିଣିପାରିବେ। ଦେଖିପାରୁଥିବେ ଆଲୟ ହ୍ୱିଲ୍ ବହୁତ ସୁନ୍ଦର ସୁନ୍ଦର, ଆପଣ ସମସ୍ତଙ୍କୁ କାମ ଦେଖିବାକୁ ମିଳିଯାଉଛି। ତାପରେ ସତ୍ୟ ଭାଇ, ଆମକୁ କ'ଣ ଦେଖିବେ?
ଏଟା ହେଉଛି ଗୋଟେ ନୂଆ ବୁଲେଟ୍ ଅଛି, ୱାନ୍ ଇୟର୍ର ଗାଡ଼ି, ମାତ୍ର 17,000 ଚାଲିଛି। ଆଉ ଏଟା ଲକ୍ଷେ 70 ଅଛି।
ଲକ୍ଷେ 70 ଅଛି, BS6 model?
Yes, BS6 model.
ଲକ୍ଷେ 70 ଅଛି। ଯଦି ଭାଇ ଆମେ କଥା ହେବା, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଗାଡ଼ି ହେଇଯାଉଛି?
2021 ମସିହାର ରେଜିଷ୍ଟ୍ରେସନ୍।
2021 ମସିହା ରେଜିଷ୍ଟ୍ରେସନ୍, BS6 ଅଛି, ମାତ୍ର 70,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଯଦି ଆଜିକା ସମୟର ଏଇ ବୁଲେଟ୍ର ପ୍ରାଇସ୍ କଥା ହେବା, 2,45,000 ପ୍ରାଇସ୍ ଆସିଯାଉଛି। 2022 ରେଜିଷ୍ଟ୍ରେସନ୍ ଅଛି। କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଇଜିଲି କିଣିପାରିବେ। ତାପରେ ଭାଇ, କ'ଣ ଅଛି ଆମକୁ ଦେଖିବା ପାଇଁ ଚାହିଁବେ?
ତା ସାଇଡ଼୍ରେ ଗୋଟେ ଅଛି 160 ଆଭେଞ୍ଜର, 2020ର ଗାଡ଼ି ଏଟା। ଏଟା ଓନ୍ଲି 60,000 ଅଛି।
ତ ଦେଖନ୍ତୁ, ଏଭେଞ୍ଜର ଅଛି, 2 ବର୍ଷ ଅଢ଼େଇ ବର୍ଷର ଗାଡ଼ି, ଓନ୍ଲି ଫର୍ 60,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ କିଣିପାରିବେ। ମୋ କ୍ୟାମେରାମ୍ୟାନ୍ କହିବି ଭଲସେ ଫୋକସ୍ କରି ଦେଖିବା ପାଇଁ, ସିଟ୍ ପାଖରୁ, ଟାୟାର ପାଖରୁ, ଇଞ୍ଜିନ୍ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମାତ୍ର 60,000 ଟଙ୍କାରେ କିଣିପାରିବେ 2ରୁ ଅଢ଼େଇ ବର୍ଷର ଗାଡ଼ି। ଗାଡ଼ି ବହୁତ ସୁନ୍ଦର ଅଛି। ତ ଯାହା ବି ଗାଡ଼ି ନେବେ ଆପଣ, ତ ଛୋଟ ଗୋଟେ କାମ କରିବେ, ୱାସିଂ ପରେ ଗାଡ଼ି ପୁରା ଏ କ୍ଲାସ୍ କଣ୍ଡିସନ୍ ହେଇଯିବ। ତା ସହିତ ବାଲେଶ୍ୱରରେ ଯେକୌଣସି ବି ଗାଡ଼ି ସୋରୁମ୍ ଅଛି, ଆପଣମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍ ସେଗମେଣ୍ଟ ଭିତରେ ସତ୍ୟ ଅଟୋମୋବାଇଲ୍ସ ପାଖରୁ ହିଁ ପାଇପାରିବେ। ତା ସହିତ ଭାଇ, ହୋଣ୍ଡାର ଯେଉଁ ମଡ଼େଲଟି ଅଛି, ମଡ଼େଲଟି କ'ଣ ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ ଆସିଯାଉଛି?
ଏଟା ହୋଣ୍ଡା CB sign. ଏଟା OR number ଅଛି, 2011 ମସିହା ଗାଡ଼ି। ଆଉ ଏଟା 27,000 ଟଙ୍କା ଅଛି।
ଓନ୍ଲି ଫର୍ 27,000 ଟଙ୍କାରେ ଏ ଗାଡ଼ିଠୁ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଇଜିଲି କିଣିପାରିବେ। ତା ସହିତ ବି ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି। ଭାଇ, ଏ ଯେଉଁ ଗାଡ଼ି ଅଛି, ତାର ମଡ଼େଲ କ'ଣ, କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଏଟା R15, 2018 ମସିହା ଗାଡ଼ି। ଆଉ ଏଟା ଭର୍ସନ୍ 2 ଅଛି R15ର। ଆଉ ବହୁତ ଭଲ କଣ୍ଡିସନର ଏଟା ଅଛି, 70,000 ଅଛି ଏଟା।
R1 ମାନେ କହିବାକୁ ଗଲେ ଓନ୍ଲି ଫର୍ 70,000 ଟଙ୍କାରେ ପାଇବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଭିଡ଼ିଓ ଭିତରେ ଯାହା ବି ପ୍ରାଇସ୍ କହୁଛୁ, ରିଏଲ୍ ଆପଣ ଯେତେବେଳେ ଏଠି ଆସୁଛନ୍ତି ଭିଜିଟ୍ କରିବା ପାଇଁ, ସେ ସେମ୍ ପ୍ରାଇସ୍ରେ ପାଇବେ। ହେଇପାରେ କୌଣସି ଗାଡ଼ି ନଥାଇପାରେ, ସେଲ୍ ଆଉଟ୍ ହେଇପାରେ, କିନ୍ତୁ ସେମ୍ ପ୍ରାଇସ୍ର ଆପଣ ସମସ୍ତଙ୍କୁ ଦେଖିବାକୁ ପାଇବେ। ତାପରେ ଭାଇ, ଆମକୁ କ'ଣ ଦେଖିବେ?
ଏଇ R15 ଆଉ ଗୋଟେ ଦେଖେଇବି କମ୍ ରେଟ୍ରେ। ଏଇଟା ଆଉ ଗୋଟେ ବି R15 ଅଛି, ଏଇ OD ନମ୍ବରର ଗାଡ଼ି, ଭର୍ସନ୍ 2ର। ଏଇଟା 55,000 ଟଙ୍କାରେ ପାଇବେ।
ଯଦି ଭାଇ କଥା ହେବା, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ସେଇ 27-30 ହଜାର କିଲୋମିଟର ଭିତରେ ଚାଲିଛି।
27-30 ହଜାର କିଲୋମିଟରରେ କେତେ ପ୍ରାଇସ୍ କହିଲେ ଭାଇ?
55,000।
ଓନ୍ଲି ଫର୍ 55,000 ଟଙ୍କାରେ ପାଇପାରିବେ ହ୍ୱାଇଟ୍ ରେଡ୍। ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ କହିବି ଭଲସେ ଦେଖିବା ପାଇଁ ଯାଇକି। ଦେଖନ୍ତୁ, ଓନ୍ଲି ଫର୍ 55,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପାଇପାରୁଛନ୍ତି। କେତେ ସୁନ୍ଦର ଗାଡ଼ି! ଆଉ ଭାଇ, ଯଦି କଥା ହେବା ଓନରସିପ୍ କଥା, ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ଆସିଯାଉଛି?
ଏଇଟା ପେପର ଦେଖିଲେ ଜଣାପଡ଼ିବ, ଆଉ ସବୁ ତ ମନେ ନାହିଁ।
ଫେର୍ ବି ଆମ ପାଖରେ ଯେଉଁ ବି କୌଣସି ଗାଡ଼ି ଅଛି, ମିନିମମ୍ ଅଧିକାଂଶ ଗାଡ଼ି ଫାଷ୍ଟ ଓନରରେ ରହୁଛି।
ଫାଷ୍ଟ ଓନର ରହୁଛି।
ଆଉ ତାପରେ ଭାଇ, ଯେଉଁ ଆମ ସେକେଣ୍ଡରେ ଆହୁରି ବି ଗୋଟେ ମଡ଼େଲ୍ ଅଛି, ଇଏ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସେଇ 55,000 ଟଙ୍କାରେ ଅଛି।
ଇଏ ବି ସେଇ ସେମ୍ 55,000 ଟଙ୍କା ଭିତରେ ଆପଣଙ୍କୁ ଦେଖିବାକୁ ପ୍ରାଇସ୍ ମିଳିଯାଉଛି। ତା ସହିତ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଉପରକୁ ଦେଖିବା ପାଇଁ। ଦେଖନ୍ତୁ ଗାଡ଼ି, ଆପଣମାନେ ଯାହା ବି ଖୋଜିବେ। ସ୍କୁଟି ଦେଖନ୍ତୁ, ଗୋଟେ ଲାଇନ୍ ଲଗାଯାଇଛି ସ୍କୁଟିର। ଆଉ ବାଇକ୍ ଯଦି କଥା ହେବା, ଗ୍ଲେମର ଅଛି, ଆପାଚି ଅଛି, ପଲସର ଅଛି। ତାପରେ ଆପଣଙ୍କୁ ଏଠି ବୁଲେଟ୍ ବି ଦେଖିବାକୁ ମିଳିଯାଉଛି। ଭେରାଇଟି ଆଇଟମ୍ ଅଛି, ଆପଣମାନେ ଯାହା ବି ଖୋଜିବେ ଏଠି A to Z ଆପଣଙ୍କୁ ଆଭେଲେବୁଲ୍ ଦେଖିବାକୁ ମିଳିଯାଉଛି। ସତ୍ୟ ଭାଇ, ତାପରେ ଆମକୁ କ'ଣ ଦେଖିବେ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଆହୁରି ବି ଏକ ବୁଲେଟ୍ ଅଛି। ଯଦି ଆମେ କଥା ହେବା, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଏଇଟା ଆସିଯାଉଛି 1,35,000।
1,35,000 ଆସିଯାଉଛି। ଭାଇ, ଯଦି କଥା ହେବା କିଲୋମିଟର କଥା?
ଏଇଟା 27,000 ଚାଲିଛି। ଆଉ ଏଇଟା 2018 ଲାଷ୍ଟ 19ର ଗାଡ଼ି।
ABS 4 ଅଛି।
BS4 ଗାଡ଼ି ଏଟା ଆପଣଙ୍କର।
ତା ସହିତ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ABS 4 ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଭାଇ ଇଏ?
ଏଟା ଆପଣଙ୍କର ୟୁନିକର୍ନ, ଆପଣଙ୍କର 2017 ମସିହା ଗାଡ଼ି, 50,000 ଅଛି।
ମାତ୍ର 50,000 ଟଙ୍କାରେ ଆପଣମାନେ କିଣିପାରିବେ। ତା ସହିତ?
FZS ଗୋଟେ ଅଛି ଆପଣଙ୍କର, 2015-16ର ଗାଡ଼ି ଏଟା। ଏଟା ଆପଣଙ୍କ 45,000ରେ ପାଇଯିବେ।
ତା ସହିତ ବି ଆମ ପାଖରେ ଦେଖିପାରୁଥିବେ ଆହୁରି ଏକ ପଲସର 220 ଅଛି। ଭାଇ, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଟା ଆପଣଙ୍କ 55,000 ଆଇବ, 2016 ମସିହା ଗାଡ଼ି।
2016 ମସିହା ଗାଡ଼ି 55,000 ଟଙ୍କା ଆସିଯିବ।
55,000 ପାଇଯିବେ।
ତା ସହିତ ବି ଏପଟେ ଦେଖିପାରୁଥିବେ ଆଉ ଗୋଟେ ଗ୍ଲେମର ବି ଅଛି। ସତ ଭାଇ, ଗ୍ଲେମର ତ ବହୁତ ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ପ୍ରାଇସ୍, କିଲୋମିଟର କେତେ କ'ଣ ଚାଲିଛି?
ଏଟା ଆପଣଙ୍କର 2014ର ଗାଡ଼ି ହେଲା। ଏଟା ଆପଣଙ୍କର ପାଇଯିବେ 40,000ରେ ପାଇଯିବେ।
2014 ଗାଡ଼ି ମାତ୍ର 40,000 ଟଙ୍କାରେ ପାଇପାରିବେ। ତା ସହିତ ଭାଇ, ହୋଣ୍ଡାର ଇଏ?
ଏଟା ସାଇନ୍ SP। ଏଟା ବହୁତ ଭଲ କଣ୍ଡିସନରେ ଅଛି। ଆଉ ଏଟା ହେଉଛି 2017 ଲାଷ୍ଟ 18ର ଗାଡ଼ି। ଆଉ ଏଟା ଆପଣଙ୍କ 52,000 ପାଇବେ।
ଓନ୍ଲି ଫର୍ 52,000 ଟଙ୍କାରେ ଆପଣମାନେ କିଣିପାରିବେ। ତାପରେ ବି ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ ଗାଡ଼ି କେତେ ଅଧିକ ଅଛି, ତା ଭିତରେ ଆମକୁ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ଅଧେ ପ୍ରୋବ୍ଲେମ୍ ହେଉଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଇଗ୍ନୋର କରନ୍ତୁ। ତା ସହିତ ଭାଇ, ଇଏ କ'ଣ ଗାଡ଼ି ମଡ଼େଲ୍ ସବୁ ଅଛି, ତାପରେ ଆମକୁ ଦେଖିବେ।
ଏଟା ଗୋଟେ 2015-16ର ଗାଡ଼ି। ଏଟା ଆପଣଙ୍କର 42,000 ପାଇବେ।
42,000 ଟଙ୍କା ମାତ୍ର ପ୍ରାଇସ୍ ଆସିଯାଉଛି।
R15 version 3 ଅଛି ଏଟା। ଏଟା 2019ର ଗାଡ଼ି। ଏଟା ଆପଣ ପାଇଯିବେ 90,000ରେ।
ଭାଇ, ଯଦି କିଲୋମିଟର କଥା ହେବା?
ଚାଲିଛି 27,000 କିଲୋମିଟର।
ମାତ୍ର 27,000 କିଲୋମିଟର ଚାଲିଛି, 90,000 ଟଙ୍କାରେ ଆପଣମାନେ କିଣିପାରିବେ। ତା ସହିତ ଭାଇ, ପଲସର 150 ଅଛି, ଆର ପ୍ରାଇସ୍ କେମିତି କ'ଣ ଅଛି?
ପଲସର 150, ଏଟା ହେଉଛି 2019ର ଗାଡ଼ି। ଏଟା 60,000ରେ ପାଇଯିବେ।
ଓନ୍ଲି ଫର୍ 60,000 ଟଙ୍କାର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ତା ସହିତ ବି ଆମ ପାଖରେ ଆହୁରି ବି ବହୁତ ସାରା ମଡ଼େଲ୍ ଅଛି। ଭାଇ, ଇଏ ମଡ଼େଲ୍ କ'ଣ ଆମକୁ କହିବେ?
ଏଟା 2011 ମସିହା ଗାଡ଼ି। ଏଟା ଆପଣଙ୍କ 30,000ରେ ପାଇଯିବେ।
ଓନ୍ଲି ଫର୍ 30,000 ଟଙ୍କାରେ ଆସିଯିବ। ତା ସହିତ ଆମେ ଏବେ ତ ବାଇକ୍ ଗଲୁ, ତାପରେ ସ୍କୁଟି ସେଗମେଣ୍ଟ ଭିତରକୁ ଆସିବୁ। ଆସନ୍ତୁ ଦେଖିବୁ ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି। ହଁ, ତା ସହିତ ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, କଲର୍ ଡିଫରେଣ୍ଟ ଡିଫରେଣ୍ଟ କଲର୍, ପୁରା ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ସ୍କୁଟି। ଭାଇ, ଏସବୁ ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଟା 2018 ମସିହା ଗାଡ଼ି, ଆକ୍ଟିଭା 4G। ଏଟା ଆପଣ ପାଇଯିବେ 45,000 ଟଙ୍କାରେ।
2000 18 ମସିହା ଗାଡ଼ି 45,000 ଟଙ୍କାରେ ଆପଣମାନେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ କିଣିପାରିବେ।
18।
ଇଏ ହୋଣ୍ଡାର ହ୍ୱାଇଟ୍ କଲର୍?
ଏଟା ଏଭିଏଟର ଗାଡ଼ି। ଏଟା 18 ଲାଷ୍ଟ ମସିହାର ଗାଡ଼ି ଏଟା। ଆଉ ଏଟା ଆପଣଙ୍କ 50,000 ପାଇବେ।
50,000 ଟଙ୍କା ପ୍ରାଇସ୍ ଭିତରେ ଆସିଯାଉଛି।
ଆଜ୍ଞା।
ତାପରେ?
ଏଟା ହେଉଛି 2015 ମସିହା ଗାଡ଼ି। ଏଟା ଆପଣଙ୍କ 42,000ରେ ପାଇଯିବେ।
ଠିକ୍ ଅଛି।
ତା ସାଇଡ଼୍ରେ ଅଛି 2019 ମସିହା ଗାଡ଼ି ଆକ୍ଟିଭା 5G। ସେଟା 55,000 ଟଙ୍କାରେ ଆସିବ।
55,000 ଟଙ୍କାରେ ଆସିଯିବ।
ଆଜ୍ଞା।
ତା ସହିତ ସତ୍ୟ ଭାଇ, ମୁଁ ଦେଖିପାରୁଛି ଆମ ବ୍ୟାକ୍ ସାଇଡ଼୍ର କିଛି ସ୍କୁଟି ଅଛି। ଯଦି ଆମେ ଏଇଠୁ କଥା ହେବା, ସ୍କୁଟିର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସେଟା ଗୋଟେ ଆକ୍ଟିଭା 3G ଅଛି, OD01P, 2017 ମସିହା ଗାଡ଼ି। ସେଟା ଆପଣଙ୍କର 38,000ରେ ପାଇଯିବେ।
ଆଚ୍ଛା, ମଝିରେ ଯେଟା ଅଛି?
ମଝିରେ ଯେଉଁଟା ଅଛି ଆକ୍ଟିଭା 3G, ସେଟା ବି OR number, ସେଟା 29,000ରେ ପାଇବେ।
ଆଚ୍ଛା, ଲାଷ୍ଟରେ ଯେଟା ଅଛି?
ଲାଷ୍ଟରେ ସେଟା ଆକ୍ଟିଭା I, ସେଟା 38,000ରେ ପାଇଯିବେ।
ମାତ୍ର 38,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ କିଣିପାରିବେ।
ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଗାଡ଼ି ଦେଖିଲେ, ବହୁତ ସାରା ସ୍କୁଟି ଦେଖିଲେ। ଯଦି ଆଡ୍ରେସ୍ କଥା ହେବା, ବାଲେଶ୍ୱର ଜିଲ୍ଲାରେ ଆମେ ଅଛୁ। ଆପଣମାନେ ଯେକୌଣସି ବି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡ କରିବି, ବାଲେଶ୍ୱରରେ ଖାସ୍ କରି ସତ୍ୟ ଅଟୋ ମୋବାଇଲ୍ସକୁ ଆସନ୍ତୁ। ଭେରାଇଟି ଆଇଟମ୍ରେ ଗାଡ଼ି ଅଛି। ଆପଣମାନେ ତ ଦେଖିପାରୁଥିବେ, ବହୁତ ସାରା ଗାଡ଼ିର କଲେକ୍ସନ୍ ଅଛି। ବୁଲେଟ୍ ପାଖରୁ, ସ୍କୁଟି ପାଖରୁ, ଆପାଚି ପାଖରୁ, ପଲସର ପାଖରୁ, ହୋଣ୍ଡା ପାଖରୁ, ହିରୋ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ଚାହିଁଲେ ଆପଣମାନେ ଇଜିଲି ଏଠୁ ଗାଡ଼ି ନେଇପାରିବେ। ଗାଡ଼ି କିଣିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଲ୍ କରନ୍ତୁ, ନିଜ ମନପସନ୍ଦର ଗାଡ଼ି କିଣିପାରିବେ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।